ଚଳିତବର୍ଷ ମହାନଦୀରେ ଆସିଛି ଭୟଙ୍କର ବନ୍ୟା। ମହାନଦୀ ଦେଖାଇଛି ତାର କରାଳ ରୂପ। ଖାଲି ମହାନଦୀ କାହିଁକି, ଏହାର ଶାଖା ନଦୀରେ ଆସିଛି ବନ୍ୟା। ବର୍ତ୍ତମାନ ମୁଣ୍ଡଳି ବ୍ୟାରେଜ 10 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ପ୍ରତି ଘଣ୍ଟାରେ ବ୍ୟାରେଜରୁ ଜଳ ନିଷ୍କାସିତ ହେଉଛି। ଏହି ଅନୁପାତରେ ସହରର ନରାଜ ଓ ଜୋବ୍ରା ବ୍ୟାରେଜରେ ବନ୍ୟାଜଳ ପ୍ରବାହିତ ହେଉଛି। ଏହା ହୀରାକୁଦର 46ଟି ଗେଟ୍ ଦେଇ ଜଳ ଆସୁଥିବା ବେଳେ ଦରକାର ପଡ଼ିଲେ ଆଉ ଦୁଇଟି ଗେଟ୍ ଖୋଲାଯିବ ବୋଲି ସରକାର ସୂଚନା ଦେଇଛନ୍ତି। ମହାନଦୀରେ ଅଧିକ ସଂଖ୍ୟକ ପାଣି ଆସୁଥିବାରୁ ଅନେକ ତଳି ଅଞ୍ଚଳରେ ବନ୍ୟାଜଳ ପଶିବା ଯୋଗୁଁ କ୍ଷତି ଘଟାଇଲାଣି। ସେହିପରି ଏହାର ଶାଖା ନଦୀ କାଠଯୋଡ଼ିରେ ମଧ୍ୟ ବନ୍ୟାଜଳ ଆସିଥିବାରୁ ତଳି ଅଞ୍ଚଳଗୁଡ଼ିକ ଜଳମଗ୍ନ ହୋଇଛି। ବନ୍ୟାରେ କଟକ ଜିଲ୍ଲା ସମେତ ଅବିଭକ୍ତ କଟକ ଜିଲ୍ଲା ମଧ୍ୟ ପ୍ରଭାବିତ ହେଉଛି। ଜିଲ୍ଲାର ବାଙ୍କି, ଆଠଗଡ଼, ବଡ଼ମ୍ବା, ତିଗିରିଆ ଆଦି ସ୍ଥାନମାନଙ୍କରେ ମହାନଦୀରେ ଜଳସ୍ତର ବୃଦ୍ଧି ପାଉଛି। ତେବେ ଜିଲ୍ଲାରେ ଅନେକ ଘାଇ ସୃଷ୍ଟି ହୋଇ ଗାଁ ମୁହାଁ ହୋଇଛି ବନ୍ୟାଜଳ। ଅନେକ ଗାଁ ଆଉ ଚାଷ ଜମି ଜଳମଗ୍ନ ହୋଇଛି। ଏନେଇ ଜିଲ୍ଲାପାଳ ସ୍ଥିତି ସମୀକ୍ଷା କରିଛନ୍ତି। ତଳି ଅଞ୍ଚଳରେ ଥିବା ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ଅନେକ ଲୋକ ପାଣି ଘେରରେ ଅଛନ୍ତି। ସେମାନଙ୍କୁ ଉଦ୍ଧାର ପାଇଁ ଓଡ୍ରାଫ ଓ ଅଗ୍ନିଶମ ବାହିନୀକୁ ନିୟୋଜିତ କରାଯିବା ସହ ନଦୀରେ ହୋଇଥିବା ଘାଇଗୁଡ଼ିକ ମରାମତି କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ ଉପର ମୁଣ୍ଡରେ ବର୍ଷାର ପରିମାଣ ଢେର ଅଧିକା ଥିବାରୁ ମହାନଦୀ ଏବେ ଫୁଲିବାରେ ଲାଗିଛି। ବନ୍ୟା ଆସିବା ଯୋଗୁଁ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଉଛି। ତେଣୁ ସରକାରୀ ସହାୟତାକୁ ଅପେକ୍ଷା କରି ରହିଛନ୍ତି ବନ୍ୟା ଘେରରେ ଥିବା ଲୋକମାନେ। କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।